ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବା ଏବଂ ଛୋଟରୁ ବଡ଼ ସେଣ୍ଟେନ୍ସକୁ କେମିତି କହିବା ଆଜି ଆମେ ଶିଖିବା ଏଇ କ୍ଲାସ୍ରେ। ଓକେ, ଆଉ ଏକ୍ଜାମ୍ପଲ୍ ସହିତ ମୁଁ ଗ୍ୟାରେଣ୍ଟେଡ଼ କହୁଛି, କିଛି ନ ଜାଣିଥିଲେ ବି ଏଇ କ୍ଲାସ୍ରେ ଲେନ୍ଦି ସେଣ୍ଟେନ୍ସ କହିପାରିବ। Lengthy sentence means long sentence, ଲମ୍ବା ବାକ୍ୟ କହିପାରିବ। ଥରେ ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖ। ଚାଲନ୍ତୁ ଆରମ୍ଭ କରିବା। ଏଇ କ୍ଲାସ୍ଟି ହେଉଛି କି ଇଂଲିଶ ସ୍ପିକିଂ କୋର୍ସର 3 ନମ୍ବର କ୍ଲାସ୍। ତ କ୍ଲାସ୍ ୱାନ୍ରେ ମୁଁ ସିମ୍ପଲ୍ ପ୍ରେଜେଣ୍ଟର ବେସ୍ ବୁଝେଇ ସାରିଛି, ଯେଉଁଟାକି affirmative, negative question, WH question ବେସ୍ ବୁଝେଇ ସାରିଛି। ତଥାପି ମୁଁ ଆଉ ଥରେ ରିଭିଜନ୍ କରାଇ ଦେଉଛି, ତ ଯେଉଁମାନେ ଜାଣିନାହାନ୍ତି ଭଲ ଭାବରେ ବୁଝିଯାଆନ୍ତୁ ଆଉ ଏହାର ତ ଲଙ୍ଗ୍ ସେଣ୍ଟେନ୍ସ କରିବା ପାଇଁ ଇଜି ହେବ। ଓକେ, ଫାର୍ଷ୍ଟ ଆଫର୍ମେଟିଭ୍, ଯେଉଁଟାକି ପଜିଟିଭ୍ ସେଣ୍ଟେନ୍ସ, ସକାରାତ୍ମକ ବାକ୍ୟ, ଯାହାକି ଷ୍ଟ୍ରକ୍ଚର୍ ହେବ କି subject plus base verb. Okay, base verb କହିଲେ ତ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଆଉ ବ୍ରାକେଟ୍ ଭିତରେ ଲେଖାଯାଇଛି କି add s or es for he, she, it. Add s or es ଅର୍ଥ ଆଡ଼୍ କାହା ସହିତ କରିବା? ବେସ୍ ଭର୍ବ ସହିତ, ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍ ଅର୍ ଇଏସ୍ ଆଡ଼୍ କରିବା। ତ କେତେବେଳେ ଆଡ଼୍ କରିବା? ଯଦି ସବଜେକ୍ଟ ଥିବ he, she, it, any singular name. Okay, ଯେମିତି ଏକ୍ଜାମ୍ପଲ୍ ଲେଖାଯାଇଛି କି ମୁଁ ଚାଲେ, I walk, ମୁଁ ଚାଲେ। ସେକେଣ୍ଡରେ ଲେଖା ଅଛି ହି ୱାକ୍ସ, ସେ ଚାଲେ। ହି ସବଜେକ୍ଟ ହି ତ third person singular number. Okay, ତେଣୁକରି ଆମେ ହି ପାଖରେ ୱାକ୍ରେ ଏସ୍ ଆଡ଼୍ କରିଛନ୍ତି। Walk, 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 ଚାଲିବା। ତ ଏଥିରେ ଏସ୍ ଆଡ଼୍ କରିଛନ୍ତି, ତ କାହିଁକି ନା subject he, third person singular number, ତେଣୁ ୱାକ୍ରେ ଏସ୍ ଆଡ଼୍ କଲେ walks, he walks. Okay, negative. Negative ହେଉଛି କି structure subject plus do or does not plus base verb. ତ ନେଗେଟିଭ୍ ସେଣ୍ଟେନ୍ସରେ ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ, ଯାହା ବି ସବଜେକ୍ଟ ଥାଉ ଫର୍ଷ୍ଟ ଫର୍ମ ୟୁଜ୍ ହେବ। Example, I do not or ସର୍ଟରେ ଆମେ କହିପାରିବା ଡୁ ନଟ୍କୁ ଆମେ don't. Okay, I don't walk, ମୁଁ ଚାଲେ ନାହିଁ, I don't walk. Okay, ସେକେଣ୍ଡରେ he does not or does ନଟ୍କୁ ଆମେ ସର୍ଟରେ କହିପାରିବା he doesn't. Okay, he doesn't walk. Okay, ଧ୍ୟାନ ଦେବେ। କ୍ୱେଶ୍ଚନ୍, ଯେତେବେଳେ ଆମେ ୟେସ୍ ନୋ କ୍ୱେଶ୍ଚନ୍ ପଚାରୁଛନ୍ତି, ତ first helping verb do or does. ଯଦି subject third person singular number ଥିବ ତ ଡଜ୍ ୟୁଜ୍ କରିବା, ତ ଅଦର ଥିଲେ do use କରିବା। Do or does plus subject plus base verb. Okay, example, do you walk? ତୁମେ ଚାଲ କି? Do you walk? Second, does he walk? ସେ ଚାଲେ କି? Okay, does he walk? WH question ପଚାରିଲା ବେଳେ ତ ଫର୍ଷ୍ଟ WH word Y, ଯେମିତିକି why, when, how, where, which, who, ଏମିତି। Okay, WH word plus do or does, okay, plus subject plus base verb. Okay, ଯେମିତି example, why do I walk? ମୁଁ କାହିଁକି ଚାଲେ? Why do I walk? Second example, how do I walk? ମୁଁ କିପରି ଚାଲେ? ତ ଏହିପରି ଆମେ କହିପାରିବା, where do I walk? ମୁଁ କେଉଁଠି ଚାଲେ? Okay, when do I walk? ମୁଁ କେତେବେଳେ ଚାଲେ? Third, why does he walk? ତ ହେଲ୍ପିଂ ଭର୍ବ ଡଜ୍ ୟୁଜ୍ ହେବ, କାହିଁକି ନା ସବଜେକ୍ଟ ହି। ତ why does he walk? ସେ କାହିଁକି ଚାଲେ? ଓକେ, ଏମିତି ହିଁ ୟୁଜ୍ ହୋଇଥାଏ WH। Okay, ତ ଏବେ ଆମେ ଛୋଟରୁ ବଡ଼ ସେଣ୍ଟେନ୍ସ କେମିତି ପ୍ରାକ୍ଟିସ୍ କରିବା, ଚାଲନ୍ତୁ। କେମିତି ଛୋଟରୁ ବଡ଼ ସେଣ୍ଟେନ୍ସ କହିବା। ଓକେ, ଫାର୍ଷ୍ଟ ଧ୍ୟାନ ଦେବେ, ମୁଁ ଭାତ ଖାଏ, I eat rice. ତ ଷ୍ଟ୍ରକ୍ଚର୍ ଅନୁସାରେ ଆମେ କରିବା। ତ ଯେମିତି ଆମେ ଷ୍ଟ୍ରକ୍ଚର୍, ଚାରୋଟି ଷ୍ଟ୍ରକ୍ଚର୍ ପଢ଼ିଲେ, first affirmative, negative, yes no question, WH question. Okay, ତ ସେଇ ଷ୍ଟ୍ରକ୍ଚର୍ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ, ମୁଁ ଭାତ ଖାଏ, I eat rice, positive sentence, I eat rice, affirmative ଯେଉଁଟା। ଓକେ, I eat rice, ମୁଁ ଭାତ ଖାଏ। ଫାର୍ଷ୍ଟ ସବଜେକ୍ଟ ମୁଁ, I ଖାଏ, ଇଟ୍ କ'ଣ ଖାଏ? ଭାତ ଖାଏ, ରାଇସ୍। I eat rice, ମୁଁ ଭାତ ଖାଏ, I eat rice. Okay, ଯେତେବେଳେ ଆମେ ଓଡ଼ିଆରେ କୁହନ୍ତି ମୁଁ ଭାତ ଖାଏ, ତ ଇଂଲିଶରେ ସେଟା ମୁଁ ଖାଏ ଭାତ, ଏମିତି ହିଁ ୟୁଜ୍ ହୋଇଥାଏ। I eat rice. Okay, I eat rice. Next, ଏଇ ସେଣ୍ଟେନ୍ସକୁ ନେଇକି ଆମେ ଚାରି ପ୍ରକାରର ପ୍ରାକ୍ଟିସ୍ କରିବା। ତ ଧ୍ୟାନ ଦେବେ, ପ୍ରତ୍ୟେକ ଏଭଳି ଡିଫରେଣ୍ଟ ଟାଇପ୍ ଅଫ୍ ସେଣ୍ଟେନ୍ସ ମୁଁ ଦେବି, ତ ପ୍ରତ୍ୟେକରେ ଚାରି ପ୍ରକାର ଆମେ ୟୁଜ୍ କରିବା। ଓକେ, ଫାର୍ଷ୍ଟ ମୁଁ ଭାତ ଖାଏ, I eat rice. Then negative କରିବା, ତ ମୁଁ ଭାତ ଖାଏ ନାହିଁ, I don't eat rice, I don't eat rice. Okay, ମୁଁ ଭାତ ଖାଏ କି? ତ yes no question, do I eat rice? Do I eat rice?
ମୁଁ ଭାତ ଖାଏ କି? ଯଦି ତାହାକୁ ଆମେ ନେଗେଟିଭ୍ କରିବା, ନେଗେଟିଭ୍ ୟେସ୍ ନୋ କ୍ୱେଶ୍ଚନ୍, ମୁଁ ଭାତ ଖାଏ ନାହିଁ କି? Don't I eat rice? Okay, ମୁଁ ଭାତ ଖାଏ କି? Do I eat rice? ମୁଁ ଭାତ ଖାଏ ନାହିଁ କି? Don't I eat rice? ମୁଁ ଭାତ ଖାଏ ନାହିଁ କି? ଓକେ, ସେଇ ସେଣ୍ଟେନ୍ସକୁ ଆମେ ଚେଞ୍ଜ କରିବା କେଉଁଥିରେ? WH କ୍ୱେଶ୍ଚନ୍ରେ। ଓକେ, ମୁଁ କାହିଁକି ଭାତ ଖାଏ? ତ first WH word, why do I eat rice? ମୁଁ କାହିଁକି ଭାତ ଖାଏ? Why do I eat rice? ଯଦି କହିବା ନେଗେଟିଭ୍, ମୁଁ କାହିଁକି ଭାତ ଖାଏ ନାହିଁ? Why don't I eat rice? Why don't I eat rice? Okay, ତ ଏଇ ସେଣ୍ଟେନ୍ସକୁ ଆମେ ଆଉ ଗୋଟେ WH sentence କରିବା। ତ ମୁଁ କେଉଁଠି ଭାତ ଖାଏ? Where do I eat rice? Okay, ଏଇ ସେଣ୍ଟେନ୍ସକୁ ଆଉ ଗୋଟେ WH କରିବା। ତ ମୁଁ କେତେବେଳେ ଭାତ ଖାଏ? When do I eat rice? Okay, ମୁଁ କିପରି ଭାତ ଖାଏ? How do I eat rice? Okay, ମୁଁ କାହା ସହିତ ଭାତ ଖାଏ? Who do I eat rice with or, ଦୁଇଟି ଟାଇପ୍ରେ କହିପାରିବା, who do I eat rice with or with whom do I eat rice? Okay, with whom do I eat rice? ମୁଁ କାହା ସହିତ ଭାତ ଖାଏ? ଓକେ, ନେକ୍ସଟ, ମୁଁ ଭାତ ଏବଂ ତରକାରୀ ଖାଏ। ଧ୍ୟାନ ଦେବେ, ମୁଁ ଭାତ ଏବଂ ତରକାରୀ ଖାଏ। I eat rice and curry. Okay, I eat rice and curry. ଏମିତି ହିଁ ଯେମିତି ପ୍ରାକ୍ଟିସ୍ କଲେ, ୟେସ୍ ନୋ, WH ଏସବୁ ପ୍ରାକ୍ଟିସ୍ କଲେ, ପଜିଟିଭ୍ ନେଗେଟିଭ୍ ଏସବୁ, ତ ଏ ସେଣ୍ଟେନ୍ସକୁ ମଧ୍ୟ ସେହିପରି ପ୍ରାକ୍ଟିସ୍ କରିବେ। ମୁଁ ଭାତ ଏବଂ ତରକାରୀ ଖାଏ। I eat rice and curry. Next, ମୁଁ ଭାତ ଏବଂ ତରକାରୀ ଖାଏ ନାହିଁ। I don't eat rice and curry. Okay, ମୁଁ ଭାତ ଏବଂ ତରକାରୀ ଖାଏ କି? Do I eat rice and curry? ମୁଁ ଭାତ ଏବଂ ତରକାରୀ ଖାଏ ନାହିଁ କି? Don't I eat rice and curry? WH, ମୁଁ କାହିଁକି ଭାତ ଏବଂ ତରକାରୀ ଖାଏ? Why do I eat rice and curry? ମୁଁ କେତେବେଳେ ଭାତ ଏବଂ ତରକାରୀ ଖାଏ? When do I eat rice and curry? ମୁଁ କେଉଁଠି ଭାତ ଏବଂ ତରକାରୀ ଖାଏ? Where do I eat rice and curry? ମୁଁ କିପରି ଭାତ ଏବଂ ତରକାରୀ ଖାଏ? How do I eat rice and curry? ମୁଁ କାହା ସହିତ ଭାତ ଏବଂ ତରକାରୀ ଖାଏ? With whom do I eat rice and curry? ମୁଁ କ'ଣ ଖାଏ? What do I eat? Okay, next, ଏବେ ଆଉ ଟିକିଏ ବଡ଼ ସେଣ୍ଟେନ୍ସ କରିବା। ଓକେ, ମୁଁ ମୋ ବାପାଙ୍କ ସହିତ ଭାତ ଏବଂ ତରକାରୀ ଖାଏ। ଧ୍ୟାନ ଦେବେ, ଯେମିତି ପୂର୍ବ ସେଣ୍ଟେନ୍ସ କରୁଥିଲେ, ତ ସେଥିରେ ଆମେ ଆଡ଼୍ କରୁଛନ୍ତି ଆଉ ଗୋଟେ ୱାର୍ଡ଼। ତ ମୋ ବାପାଙ୍କ ସହିତ, ଓକେ, ତ ମୋ ବାପାଙ୍କ ସହିତ means with my father. Okay, with my father. ମୁଁ ଭାତ ଏବଂ ତରକାରୀ ଖାଏ କାହା ସହିତ? ମୋ ବାପାଙ୍କ ସହିତ। ଓକେ, ଫାର୍ଷ୍ଟ ଯେମିତି ଆମେ କରୁଥିଲେ, ମୁଁ ଭାତ ଏବଂ ତରକାରୀ ଖାଏ, ତ ଯାହା ବି ସେଣ୍ଟେନ୍ସ ଥିଲା, I eat rice and curry, okay, ତାହା ରହିବ। ତ ମୋ ବାପାଙ୍କ ସହିତ ଏଣ୍ଡରେ ୟୁଜ୍ ହେବ, with my father. Okay, I eat rice and curry with my father. Negative, I don't eat rice and curry with my father. Yes no କରିବା, do I eat rice and curry with my father? WH, why do I eat rice and curry with my father? Okay, when do I eat rice and curry with my father? Where do I eat rice and curry with my father? How do I eat rice and curry with my father? ମୁଁ ମୋ ବାପାଙ୍କ ସହିତ କ'ଣ ଖାଏ? ଓକେ, ମୁଁ ମୋ ବାପାଙ୍କ ସହିତ କ'ଣ ଖାଏ? What do I eat with my father? Okay, what do I eat with my father? Next, ଆଉ ଟିକେ ଲେନ୍ଦି ସେଣ୍ଟେନ୍ସ ନେବା। ଓକେ, ମୁଁ ଭୋଜନରେ ମୋ ବାପାଙ୍କ ସହିତ ଭାତ ଏବଂ ତରକାରୀ ଖାଏ। ମୁଁ ଭୋଜନରେ ମୋ ବାପାଙ୍କ ସହିତ ଭାତ ଏବଂ ତରକାରୀ ଖାଏ। ଧ୍ୟାନ ଦେବେ, ଯେମିତି ବେଷ୍ଟ ସେଣ୍ଟେନ୍ସ ଥିଲା, ତ ସେହିପରି ଆମେ ଆଡ଼୍ କରିବା। I eat rice and curry with my father, ମୋ ବାପାଙ୍କ ସହିତ ଭୋଜନରେ, okay, with my father in the dining. I eat rice and curry with my father in the dining. Okay, ଭୋଜନରେ, in the dining. Okay, ଏମିତି ହିଁ ମନେ ରଖିବେ। ତ negative, I don't eat rice, ତ ସବଜେକ୍ଟ ପରେ don't. Okay, I don't eat rice and curry with my father in the dining. Okay, ବହୁତ ଇଜି। ନେକ୍ସଟ, ଯଦି ଆମେ କହିବା ୟେସ୍ ନୋ ପଚାରିବା, ତ ମୁଁ ମୋ ବାପାଙ୍କ ସହିତ ଭୋଜନରେ ଭାତ ଏବଂ ତରକାରୀ ଖାଏ କି? ବା ଏମିତି ବି କହିପାରିବା, ମୁଁ ଭୋଜନରେ ମୋ ବାପାଙ୍କ ସହିତ ଭାତ ଏବଂ ତରକାରୀ ଖାଏ କି? Okay, do I eat rice and curry with my father in the dining? Okay, ଯଦି ନେଗେଟିଭ୍ କଲେ, don't I eat rice and curry with my father in the dining? Okay, WH question ପଚାରିବା, why do I eat rice and curry with my father in the dining? Okay, ସେହିପରି ୱାଇ ବଦଳରେ ତୁମେ ୟୁଜ୍ କରିପାରିବ when, where, how, okay, what, ଏମିତି ୟୁଜ୍ କରିପାରିବ।
ନେକ୍ସଟ, ମୁଁ ମୋର ପଢ଼ା ସାରିବା ପରେ ଭୋଜନରେ ମୋ ବାପାଙ୍କ ସହିତ ଭାତ ଏବଂ ତରକାରୀ ଖାଏ। ଧ୍ୟାନ ଦେବେ ଭଲ ଭାବରେ। ଯାହା ପୂର୍ବ ସେଣ୍ଟେନ୍ସ ଥିଲା ତା ସହିତ ଆମେ ଆଡ଼୍ କରିବା ପଢ଼ା ସାରିବା ପରେ। ତ ଧ୍ୟାନ ଦେବେ, ମୋର ପଢ଼ା ସାରିବା ପରେ ତାକୁ ଆମେ ତିନୋଟି ୱେରେ କହିପାରିବା। First, after complete my reading. Second, after completing my reading. Third, after reading. Okay, ତିନୋଟି ୱେରେ ଆମେ କହିପାରିବା। ତ ଏହାର ମିନିଂ ସ୍ଲାଇଟଲି ଚେଞ୍ଜ। ତ ଆମେ ଇଂଲିଶକୁ ଯେତେ ସଜେଇବା ସେତେ ଭଲ ଲାଗିବ। ତ ଆଫ୍ଟର ରିଡ଼ିଂ କହିପାରିବା, ଆଫ୍ଟର କମ୍ପ୍ଲିଟିଂ ମାଇ ରିଡ଼ିଂ କହିପାରିବା, ଆଫ୍ଟର କମ୍ପ୍ଲିଟ୍ ମାଇ ରିଡ଼ିଂ କହିବା। ଓକେ, ଏହାର ମିନିଂ ମୁଁ ପରେ ବୁଝେଇଦେବି। ତ ତିନୋଟିର ମିନିଂ କ'ଣ ହେବ। ଓକେ, ତ ତିନୋଟି ଯାକ କହିପାରିବ, ନୋ ପ୍ରୋବ୍ଲେମ୍। ତ କହିବା, I eat rice and curry with my father in the dining after complete my reading. Okay, after complete my reading. ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କରିବା ତ ବହୁତ ସହଜ। I don't eat rice and curry with my father in the dining after complete my reading. Okay, ଏଇ ସେଣ୍ଟେନ୍ସକୁ ଯଦି ମୁଁ ପ୍ରଥମରୁ ତୁମମାନଙ୍କୁ ଦେଇଥାନ୍ତି ତ କଷ୍ଟ ହୋଇଥାନ୍ତା। ଓକେ, ସେଥିପାଇଁ ମୁଁ ବେସ୍ରୁ ବେସ୍ ସେଣ୍ଟେନ୍ସ, ସର୍ଟ ସେଣ୍ଟେନ୍ସରୁ ମୁଁ ତୁମମାନଙ୍କୁ ଲଙ୍ଗ୍ ସେଣ୍ଟେନ୍ସ ଦେଲି। ଓକେ, ଏଇ ସେଣ୍ଟେନ୍ସକୁ ତୁମମାନେ ନିଜେ ପ୍ରାକ୍ଟିସ୍ କରିବ। Okay, WH, yes, no, negative ସବୁ ପ୍ରକାରର ପ୍ରାକ୍ଟିସ୍ କରିବ। ଓକେ, ତ ଏବେ ଆଉ ଗୋଟେ ସବଜେକ୍ଟ ସହିତ ପ୍ରାକ୍ଟିସ୍ କରିବା, ସେ। ଓକେ, ଏଠାରେ ଆମେ କିଛି ଆଉ ନୂଆ ପ୍ରକାରର ସେଣ୍ଟେନ୍ସ ଶିଖିବା। ଓକେ, ଫାର୍ଷ୍ଟ, ସେ ବହି ପଢ଼େ। He reads a book. ସେ ବହି ପଢ଼େ ନାହିଁ। ଧ୍ୟାନ ଦେବେ, ଏଠାରେ ନେଗେଟିଭ୍ ଟିକେ ଚେଞ୍ଜ ଅଛି। ସେ ବହି ପଢ଼େ ନାହିଁ ତ କହିବା he doesn't read a book. ଯଦି ଆମେ ସ୍ପେସିଫିକ୍ ବୁକ୍ କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ବହିକୁ ଲକ୍ଷ୍ୟ କରି ଆମେ କହୁଛନ୍ତି କି ସେ ବହି ପଢ଼େ ନାହିଁ, he doesn't read a book. Okay, ଯଦି ଆମେ କହୁଛନ୍ତି ସେ କୌଣସି ବହି ପଢ଼େନି, ଏହା ଅର୍ଥ ତ କିଛି ବି ସେ ବହି ପଢ଼େନି, ତ ପଢ଼େ ନାହିଁ, ତ ସେଠି ଆମେ କହିବା he doesn't read books. Read books, ଧ୍ୟାନ ଦେବେ, ଆଉ ଏ ୟୁଜ୍ କରିବେନି, କାହିଁକିନା ଆମେ ନିର୍ଦ୍ଦିଷ୍ଟ କରିକି ଯଦି ଆମେ କହୁଥାନ୍ତି ତାହେଲେ ଏ ୟୁଜ୍ କରିବା। ନିର୍ଦ୍ଦିଷ୍ଟ ବହିକି ଆମେ ଲକ୍ଷ୍ୟ କରି କହୁଛନ୍ତି କି ହଁ, ଏଇ ବହି ସେ ପଢ଼େ ନାହିଁ, ତ ଯଦି ଆମେ କହିଲେ ତାହେଲେ ଏ କରିବା, ଏ ୟୁଜ୍ କରିବା, ଆର୍ଟିକଲ୍ ଏ ୟୁଜ୍ କରିବା। ତ he doesn't read a book. ଯଦି ଆମେ ନିର୍ଦ୍ଦିଷ୍ଟ କୌଣସି ବହିକି ଲକ୍ଷ୍ୟ କରି କହୁନାହାନ୍ତି ତ ବହି ପଢ଼େ ନାହିଁ। ଓକେ, ତ ସେଇ କ୍ଷେତ୍ରରେ ଆମେ କହିବା he doesn't read books. Okay, books. Okay, ସେ ବହି ପଢ଼େ କି? ଧ୍ୟାନ ଦେବେ, ସେ ବହି ପଢ଼େ କି? ଯଦି ଆମେ ନିର୍ଦ୍ଦିଷ୍ଟ କରି କହୁଛନ୍ତି ତାହେଲେ ଏ ୟୁଜ୍ କରିବା ବୁକ୍ ପୂର୍ବରୁ। ଯଦି ଆମେ ନିର୍ଦ୍ଦିଷ୍ଟ କରିକି କହୁନାହାନ୍ତି ତ ଏ ୟୁଜ୍ କରିବାନି, ବୁକ୍ସ ୟୁଜ୍ କରିବା। ଓକେ, ବୁକ୍ ନୁହଁ, ବୁକ୍ସ। ସେ ବହି ପଢ଼େ କି? ତ ଏଠାରେ ଆମେ କୌଣସି ଆମେ ନିର୍ଦ୍ଦିଷ୍ଟ ଜାଣିନାହାନ୍ତି, ତ ସେ ବହି ପଢ଼େ କି? ଓକେ, କୌଣସି ବହି, ତ ବହି ପଢ଼େ କି? Does he read books? Does he read books? ସେ ପଢ଼େ କି? ସେ ବହି ପଢ଼େ ନାହିଁ କି? Doesn't he read books? Okay, ଯଦି ଆମେ WH question use କରିବା ତ ସେ କାହିଁକି ବହି ପଢ଼େ? ତ ଏଠାରେ ଆମେ ସେ କାହିଁକି ପଢ଼େ, ତ ଏଠି ଆମେ ପଜିଟିଭ୍ କଥା କହୁଛନ୍ତି, ତ ଆମେ ନିର୍ଦ୍ଦିଷ୍ଟ କରିକି କହୁଛନ୍ତି କି ସେ କାହିଁକି ବହି ପଢ଼େ। ଯଦି ଆମେ ନିର୍ଦ୍ଦିଷ୍ଟ ଜାଣିଛନ୍ତି ତ ୟୁଜ୍ କରିବା ବୁକ୍ ପୂର୍ବରୁ ଏ। ଯଦି ଆମେ ଜାଣିନାହାନ୍ତି ତ ଏ ୟୁଜ୍ କରିବାନି, ବୁକ୍ସ ୟୁଜ୍ କରିବା। ଓକେ, ତାହେଲେ ସେ କାହିଁକି ବହି ପଢ଼େ? Why does he read books? Why does he read books? ସେ କେତେବେଳେ ବହି ପଢ଼େ? When does he read books? ସେ କେଉଁଠି ବହି ପଢ଼େ? Where does he read books? ସେ କିପରି ବହି ପଢ଼େ? How does he read books? Okay, ସେ କାହା ସହିତ ବହି ପଢ଼େ? With whom does he read book? ସେ କ'ଣ ପଢ଼େ? What does he read? Okay, next, ସେ ପ୍ରତ୍ୟେକ ଦିନ ବହି ପଢ଼େ। He reads a book every day. ସେ ପ୍ରତ୍ୟେକ ଦିନ ବହି ପଢ଼େ ନାହିଁ। He doesn't read books every day. He doesn't read books every day. ସେ ବହି ପଢ଼େ କି? ପ୍ରତ୍ୟେକ ଦିନ ବହି ପଢ଼େ କି? Does he read books every day? ସେ ପ୍ରତ୍ୟେକ ଦିନ ବହି ପଢ଼େ ନାହିଁ କି? Doesn't he read books every day? ସେ କାହିଁକି ପ୍ରତ୍ୟେକ ଦିନ ବହି ପଢ଼େ? Why does he read books every day? ସେ କେଉଁଠି ପ୍ରତ୍ୟେକ ଦିନ ବହି ପଢ଼େ? Where does he read books every day? ସେ କିପରି ପ୍ରତ୍ୟେକ ଦିନ ବହି ପଢ଼େ? How does he read books every day? ସେ ପ୍ରତ୍ୟେକ ଦିନ କାହା ସହିତ ବହି ପଢ଼େ? With whom does he read books every day? Okay, ସେ ପ୍ରତ୍ୟେକ ଦିନ କ'ଣ ପଢ଼େ? What does he read every day? Okay, ସେ ପ୍ରତିଦିନ ସନ୍ଧ୍ୟାରେ ବହି ପଢ଼େ। He reads a book every evening. He reads a book every evening. ସେ ପ୍ରତିଦିନ ସନ୍ଧ୍ୟାରେ ବହି ପଢ଼େ ନାହିଁ। He doesn't read books every evening.
ସେ ପ୍ରତିଦିନ ସନ୍ଧ୍ୟାରେ ବହି ପଢ଼େ କି? Does he read books every evening? ସେ ପ୍ରତିଦିନ ସନ୍ଧ୍ୟାରେ ବହି ପଢ଼େ ନାହିଁ କି? Doesn't he read books every evening? Okay. ସେ ପ୍ରତିଦିନ ସନ୍ଧ୍ୟାରେ କାହିଁକି ବହି ପଢ଼େ? Why does he read books every evening? ସେ ପ୍ରତିଦିନ ସନ୍ଧ୍ୟାରେ କେତେବେଳେ ବହି ପଢ଼େ? When does he read books every evening? ସେ ପ୍ରତିଦିନ ସନ୍ଧ୍ୟାରେ କେଉଁଠି ବହି ପଢ଼େ? Where does he read books every evening? ସେ ପ୍ରତିଦିନ ସନ୍ଧ୍ୟାରେ କିପରି ବହି ପଢ଼େ? How does he read books every evening? ସେ ପ୍ରତିଦିନ ସନ୍ଧ୍ୟାରେ କାହା ସହିତ ବହି ପଢ଼େ? With whom does he read books every evening? Okay. ସେ ପ୍ରତିଦିନ ସନ୍ଧ୍ୟାରେ କ'ଣ ପଢ଼େ? What does he read every evening? Okay. ଆଉ ଗୋଟିଏ ସେଣ୍ଟେନ୍ସ ନେବା। ସେ ବିଛଣାକୁ ଯିବା ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ବହି ପଢ଼େ। Okay. He reads a book every evening before going to bed. ବିଛଣାକୁ ଯିବା ପୂର୍ବରୁ, ବିଫୋର୍ ବିଛଣାକୁ ଯିବା, going to bed. Okay, before going to bed. He reads a book every evening before going to bed. Okay. ଏହିପରି ତୁମେମାନେ ନିଜେ ଏଇ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିବ। ଓକେ, ଆଉ ଗୋଟିଏ ସେଣ୍ଟେନ୍ସ। ସେ ତା'ର ଆଗାମୀ ପରୀକ୍ଷା ପାଇଁ ପ୍ରତିଦିନ ସନ୍ଧ୍ୟାରେ ବହି ପଢ଼େ। He reads a book every evening for his next exam. Okay, ଏହି ସେଣ୍ଟେନ୍ସ ମଧ୍ୟ ସେହିପରି ପ୍ରାକ୍ଟିସ୍ କରିବ। Positive, negative, yes, no, positive, yes, no, negative, WH question. ପ୍ରତ୍ୟେକ ଦିନ ଏହିପରି କିଛି କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କର, ଦେଖିବ ତୁମର ବହୁତ ଜଲ୍ଦି ଇମ୍ପ୍ରୁଭ୍ ହେବ ଇଂଲିଶ ସ୍ପିକିଂ। ଯଦି ଏହିଭଳି ଟପିକ୍ ଚାହୁଁଛ ତ ଇଂଲିଶ ମୋ ସହିତ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ମୋ ସହିତ ଏମିତି ଯୋଡ଼ି ରହିଥାଅ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାଅ। ଭିଡ଼ିଓକୁ ଯଦି ଲାଇକ୍ କରିନାହ, ତୁରନ୍ତ ଲାଇକ୍ କରିଦିଅ। ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କର। ତ ଛୋଟରୁ କେମିତି ବଡ଼ ସେଣ୍ଟେନ୍ସ କୁହାଯାଏ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.